ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଓ ଚିକିତ୍ସା ଅବହେଳାକୁ ନେଇ ସ୍ଥାନୀୟ ଲୋକ ପିଟିଲେ କାର୍ଯ୍ୟରତ ଡାକ୍ତର ଦେବାଂଶୁ ସରକାରଙ୍କୁ। ଘଟଣା ସମ୍ପର୍କରେ ସାଲେପୁର ଥାନାରେ ଅଭିଯୋଗ କଲେ ଡାକ୍ତର। ପୋଲିସ ତଦନ୍ତ ଜାରି ରଖିଛି। ଯାହା ଭିଜୁଆଲରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଡାକ୍ତରଙ୍କୁ ମାଡ଼ ମରାଯାଇଛି। ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମରାଯାଇଛି। ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା ଯେ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ହେଉଛି, ଯେଉଁଥିପାଇଁ ରାଗି ଯାଇଛନ୍ତି ସ୍ଥାନୀୟ ଲୋକ ଏବଂ ଆଇନକୁ ହାତକୁ ନେଇଛନ୍ତି। ସାଲେପୁର ଥାନାରେ ଅଭିଯୋଗ ହୋଇଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। କିଭଳି ପରିସ୍ଥିତିରେ ଏତେ ବଡ଼ ଏକ ଘଟଣା ଘଟିଲା? ଡାକ୍ତର ଜଣକ ଅଭିଯୋଗ ଆଣିଛନ୍ତି, ସ୍ଥାନୀୟ ଲୋକ ତାଙ୍କୁ ମାଡ଼ ମାରିବାର କଥା ସେ କହିଛନ୍ତି। ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମରାଯିବା କଥା, ଚିକିତ୍ସାରେ ଅବହେଳାକୁ ନେଇ ରାଗିଛନ୍ତି ସ୍ଥାନୀୟ ଲୋକ। ବାରମ୍ବାର ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଚିକିତ୍ସାରେ ଅବହେଳା କରାଯାଉଛି ଏବଂ ଯେତିକି ଦାୟିତ୍ୱ ଦିଆଯାଇଛି ସେତିକି ଦାୟିତ୍ୱ ସୁଚାରୁ ରୂପେ ପାଳନ ହେଉନାହିଁ, ଯେଉଁଥିପାଇଁ ଅନେକ ସମୟରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏ ରହିଥିଲା ତାଙ୍କର ଅଭିଯୋଗ, ଯେଉଁଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମରାଯାଇଛି। ଅପରପକ୍ଷରେ ଡାକ୍ତର ଜଣକ ଅଭିଯୋଗ ଆଣିଛନ୍ତି ପୋଲିସଙ୍କ ପାଖରେ ଏବଂ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିନୟ ଦାସ ସାଲେପୁର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ବିନୟ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଆଜି ସକାଳେ ଏକ ପେସେଣ୍ଟ ପାଇଁ ଲୁଣାହାର ଗ୍ରାମର 2-4 ଜଣ ଯୁବକ ଆସିଥିଲେ ଏବଂ ପେସେଣ୍ଟର କୌଣସି ଅବହେଳା ମଧ୍ୟ ନେଇକି ସେମାନେ ଯେତେବେଳେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କଲେ, ଡକ୍ଟର ତାଙ୍କ ସହିତ ମଧ୍ୟ କୌଣସି କଥାବାର୍ତ୍ତା ନେଇକି ତାଙ୍କୁ ଯୁକ୍ତିତର୍କ ମଧ୍ୟ ଆରମ୍ଭ ହୋଇଥିଲା। ଏହି ସମୟରେ ସେମାନେ ସେ ଅନ୍ୟ ଗୋଟେ ରୁମକୁ ଯାଇକି ଯୋଉ ଯାହାର ଥିଲେ ଯୋଉ ଆଟେଣ୍ଡାଣ୍ଟ, ସେମାନେ ଦେଖିଲା ବେଳକୁ ଲୁଡୁ ଖେଳୁଥିବା ସେମାନେ ଅଭିଯୋଗ କରିଛନ୍ତି ମଧ୍ୟ ଏବଂ କିଛି ମୋବାଇଲରେ ଲୁଡୁ ଖେଳୁଥିବା ବେଳେ ଏମାନେ ଭିଡିଓ ଉତ୍ତୋଳନ କରିଥିଲେ। ଭିଡିଓ ଉତ୍ତୋଳନକୁ ନେଇକି ଯୁକ୍ତିତର୍କ ହେଇଥିଲା ଉଭୟଙ୍କ ମଧ୍ୟରେ। ଯୁକ୍ତିତର୍କ ନେଇକି ଏବେ ଥାନାରେ ମାମଲା ଯାଇଛି। ଯେହେତୁ ସାଲେପୁର ଥାନା ପୋଲିସ ଏବେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ମେଡିକାଲ ଅଫିସର ମଧ୍ୟ ଅଛନ୍ତି।
ଯୋଉ ଚିକିତ୍ସାରେ ଅବହେଳାର ଅଭିଯୋଗ ସାମ୍ନାକୁ ଆସୁଛି, ଯାହାକୁ ଆଧାର କରି ଏଭଳି ଡାକ୍ତରଙ୍କୁ ମାଡ଼ ମରାଯାଇଛି, ସେ ଘଟଣାର କେତେ ସତ୍ୟାସତ୍ୟ ରହିଛି? ରୋଗୀଙ୍କର ସ୍ୱାସ୍ଥ୍ୟ ସେବାରେ କୌଣସି ଅବହେଳା ହୋଇଥିବାର ସୂଚନା ଆସୁଛି କି?
ନିଶ୍ଚିତ ଭାବେ ଯେତେବେଳେ ସେ ରୋଗୀକୁ ନେଇକି ଆସିଥିଲେ ଏବଂ ଡକ୍ଟରଙ୍କ ସାଙ୍ଗରେ, ଡକ୍ଟର କୌଣସି ରୁମରେ ନଥିଲେ ଏବଂ ଅନ୍ୟ ଗୋଟେ ରୁମରେ ଦୁଇ ଜଣ ଷ୍ଟାଫ ନର୍ସ ଏବଂ ଫାର୍ମାସିଷ୍ଟ ଥିଲେ ଏବଂ ସେଇ ସମୟରେ ସେ ଲୁଡୁ ଖେଳୁଥିବା ମଧ୍ୟ ଦେଖିଥିଲେ ଏଇ ଅଭିଯୋଗକାରୀ। ଯେହେତୁ ଯେତେବେଳେ ଭିଡିଓ ଉତ୍ତୋଳନ କରେ ସେ ଲୁଡୁ ଖେଳର, ସିଏ ଅଭିଯୋଗ କଲେ ଯେ କାହିଁକି ଏଠି ଫଟୋ ଉଠାଉଛନ୍ତି, ଉତ୍ତୋଳନ କରୁଛନ୍ତି। ଯେହେତୁ ଦୁଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା, ଯୁକ୍ତିତର୍କ ନେଇକି ଯେ ଯୁକ୍ତିତର୍କ ହେବା ସମୟରେ ଉପରେ ଯୁକ୍ତିତର୍କ ବଢିଥିଲା ଏବଂ ତାପରେ ସେ ଥାନାକୁ ଯାଇଥିଲା ଘଟଣା ଏବଂ ପରବର୍ତ୍ତୀ ସମୟରେ ସାଲେପୁର ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଉଭୟ ମାନେ ଡକ୍ଟରଙ୍କ ତରଫରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଏକ ଅଭିଯୋଗ ମଧ୍ୟ ସାଲେପୁର ଥାନାରେ ହୋଇଛି।
ବହୁତ ବହୁତ ଧନ୍ୟବାଦ ବିନୟ ଦାସ, ସାଲେପୁର ପ୍ରତିନିଧି ଆମକୁ ଖବର ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।